ନମସ୍କାର, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ପୁରା ରେଡ଼ି ହେଇଯାଇଛି, କାହିଁକିନା ମୋତେ ଆଜି ମୋର କଲେଜକୁ ଯିବାର ଅଛି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୁଁ କ'ଣ ପାଇଁ କଲେଜ ଯାଉଛି ଆଉ କ'ଣ ସବୁ କରୁଛି କଲେଜରେ, ଆଉ ମୁଁ ଆପଣଙ୍କୁ ମୋ କଲେଜର ଭ୍ୟୁ ବି ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋର କଲେଜଟାକୁ ପୁରା ବୁଲିକି ଦେଖେଇବି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲରେଡ଼ି କଲେଜକୁ ବାହାରି ଗଲିଣି। ଆଉ ଏ ରାସ୍ତାରେ ଗଲାବେଳେ ମୋତେ କଲେଜ ଟାଇମ୍ କଥା ପୁରା ମନେ ପଡ଼ିଯାଉଛି। ଆଉ ଏପଟେ ମୁଁ ଟ୍ୟୁସନ୍ ବି ଯାଉଥିଲି ଆଉ କଲେଜକୁ ଯାଉଥିଲି। ଆଉ ଦେଖନ୍ତୁ, ମୁଁ ପାଖାପାଖି ହେଇଗଲିଣି କଲେଜର। ତ ଚାଲନ୍ତୁ ଦେଖିବା ମୋ କଲେଜ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କଲେଜ ଆସିଗଲା। ମୁଁ କ୍ରାଇଷ୍ଟ କଲେଜରେ ପଢ଼ୁଥିଲି ଆଉ ବହୁତ ହି ମୋତେ ଫେଭରେଟ୍ ମୋ କଲେଜ, କାହିଁକିନା ବହୁତ ସୁନ୍ଦର ଲାଗେ ଆମ କଲେଜଟା। ପୁରା ଗ୍ରିନେରୀ ବାଲା ଆମ କଲେଜ ଅଛି। ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ସବୁ ବୁଲେଇକି ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଆମର ଏଣ୍ଟ୍ରାନ୍ସ ଅଛି ଆଉ ଷ୍ଟାଚୁ ଅଛି, ଯେଉଁଠିକି ଆମ କଲେଜ ନାଁ ଲେଖା ହେଇଛି ଖ୍ରୀଷ୍ଟ ମହାବିଦ୍ୟାଳୟ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସବୁ ଉପରେ ଆଉ ଏପଟେ ସବୁ ଅଛି। ସେପଟେ ନ୍ୟୁ ହଲ୍ ଅଛି ସେ ବିଲ୍ଡିଂଟା। ଆଉ ଆମେ ଏପଟଟା ଆର୍ଟ୍ସ ବ୍ଲକ୍ ବେଶୀ ଅଛି, କାହିଁକିନା ମୁଁ ତ କମର୍ସ ପଢ଼ୁଥିଲି। ଆଉ କମର୍ସ ବ୍ଲକ୍ଟା ଆମର ସେପଟେ ପଛପଟେ ଅଛି। ମୁଁ ଆପଣମାନଙ୍କୁ ବୁଲିକି ସେପଟେ ଯିବି, ଦେଖେଇଦେବି। ଆଉ ଏଇଟା ପୁରା ଆମର ମଝିରେ ଏଣ୍ଟ୍ରାନ୍ସରେ ଛିଡ଼ା ହେଲେ ଆମର ପୁରା ଏଇପଟ ସାଇଡ଼୍ରେ ସବୁ ଗୋଟେ ଗୋଟେ ଛୋଟ ଛୋଟ ମାନେ ସବୁ ଡିପାର୍ଟମେଣ୍ଟର ଏଠି ଅଫିସ୍ ଅଛି। ତ ଆମର କମର୍ସ ଡିପାର୍ଟମେଣ୍ଟଟା ସେ ଭିତରେ ଅଛି। ତ ମୁଁ ଲାଷ୍ଟ ଆଡ଼କୁ ଯାଉଛି, ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇସବୁ ବ୍ଲକ୍ ଗୁଡ଼ା ହେଉଛି ଆର୍ଟ୍ସ ବ୍ଲକ୍ ଅଛି, ଯେଉଁଟାକି ଆର୍ଟ୍ସର ସବୁ ଲେକ୍ଚର ମାନେ ସବୁ ବସିଥାନ୍ତି ଏଇଠି। ଆଉ ଏ ଗଛ ଫଛ ତ ଏତେ ନଥିଲା। ଆମେ ଏଇଠି ବସିକି ବହୁତ ଫ୍ରେଣ୍ଡସ୍ ମାନେ ସବୁ ମଜାମସ୍ତି କରୁଥିଲୁ। ଆଉ ଦେଖନ୍ତୁ, ଏଗୁଡ଼ା ବି କିଛି ନଥିଲା ମୁଁ ପଢ଼ିଲା ବେଳେ, ଏବେ ସବୁ ନୂଆ ହେଇଯାଇଛି। ଆଉ ଆମର ଡିପାର୍ଟମେଣ୍ଟଟା ଲାଷ୍ଟରେ ଥିଲା, ବଟ୍ ମୁଁ ଗଲାବେଳକୁ ସେଇଟା ଆମର କମର୍ସ ଡିପାର୍ଟମେଣ୍ଟ ପୁରା ବ୍ୟାକ୍ ସାଇଡ଼୍ରେ କରିଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମର କମର୍ସ ଡିପାର୍ଟମେଣ୍ଟର ପୁରା ବ୍ୟାକ୍ ସାଇଡ଼୍କୁ ଯିବା ପାଇଁ ବାଟ। ଆଉ ଏପଟେ ଗୋଟେ ରୋଡ଼ ରାସ୍ତା ଅଛି, ଯେଉଁଟାକି ଆମର ଗର୍ଲସ ମାନେ ଏପଟେ ଏଣ୍ଟ୍ରି କରନ୍ତି। ଆଉ ମୁଁ ଯେଉଁପଟେ ଆସିଲି ସେପଟେ ବଏଜ୍ ମାନେ ଏଣ୍ଟ୍ରି କରନ୍ତି। ଆଉ ଆମର ଗର୍ଲସ ଷ୍ଟାଣ୍ଡ ଅଲଗା ଥିଲା, ବଏଜ୍ ମାନଙ୍କ ଷ୍ଟାଣ୍ଡଟା ଅଲଗା ଥିଲା। ତ ଏପଟ ଏବେ ଯେଉଁଟା ଦେଖାଉଛି ମୁଁ, ଏ ବିଲ୍ଡିଂଟା ପୁରା ସାଇନ୍ସ ଡିପାର୍ଟମେଣ୍ଟ, ଆଉ ଏପଟଟା ପୁରା ଆର୍ଟ୍ସ ଡିପାର୍ଟମେଣ୍ଟ, ଆଉ ବ୍ୟାକ୍ ସାଇଡ଼୍ଟା ପୁରା କମର୍ସ ଡିପାର୍ଟମେଣ୍ଟ। ତ ଦେଖନ୍ତୁ, ମୁଁ ପୁରା ଏଣ୍ଟାୟାରଟା ଆପଣଙ୍କୁ ଗୋଟେ ଥର ଭିଡ଼ିଓରେ ଦେଖାଇ ଦେଉଛି। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଦେଖନ୍ତୁ, ଏଇଠି ସବୁ ସାଇନ୍ସର ପ୍ରାକ୍ଟିକାଲ କ୍ଲାସ୍ ହେଉଥିଲା। ଆଉ ଏଇଟା ଆମର ମଝିରେ ଗୋଟେ ହଲ୍ ଥିଲା। ଆଉ ଏଇଠି ପ୍ରିନ୍ସିପାଲଙ୍କର ରୁମ୍ଟା ଅଛି ତାଙ୍କର। ଆଉ ଆଗକୁ ଗଲେ ଆମର କମର୍ସର, ଆମେ ଯେତେବେଳେ +2ରେ ପଢ଼ୁଥିଲୁ, ଏଇଠି ଆମେ କ୍ଲାସ୍ କରୁଥିଲୁ। ଆଉ ଏବେ ତ ସବୁ ଚେଞ୍ଜ ହେଇଗଲାଣି, କେଉଁଠି କେଉଁ ଡିପାର୍ଟମେଣ୍ଟର ସବୁ ହେଇଗଲାଣି ଜଣା ବି ନାହିଁ। ଆଉ ଆଗକୁ ଗଲେ ଆମର ସେଠି ସବୁ ଅନର୍ସ ବ୍ଲକ୍ ଗୁଡ଼ା ଥିଲା। ଆମେ ସବୁ ଏଇ ଏରିଆରେ ସବୁ ବେଶୀ ବସୁଥିଲୁ, ମଜାମସ୍ତି କରୁଥିଲୁ ଯେତେବେଳେ ଆମର କ୍ଲାସ୍ ନଥାଏ କେଉଁ ସବଜେକ୍ଟର। ଆଉ ଏପଟେ ସିଡ଼ି ବାଟେ ଗଲେ ଏଠି ସାଇନ୍ସ ପିଲା ଏପଟେ ଯାଆନ୍ତି, ତାଙ୍କର ପୁରା ସେପଟେ ସେପାରେଟ୍ ସବୁ କ୍ଲାସ୍ ହେଉଥିଲା। ଆଉ ଏଠି ଦେଖନ୍ତୁ, ଷ୍ଟୋର୍ ରୁମ୍ ହେଇଯାଇଛି। ଏଗୁଡ଼ା କିଛି ବି ଖୋଲା ରହୁନଥିଲା, ଏବେ ସବୁ ଅଲଗା ଅଲଗା ରୁମ୍ ବନା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଫ୍ରଣ୍ଟଟାରେ ଆମେ ସବୁ ଅନର୍ସ କ୍ଲାସ୍ ଯେଉଁ ଆମର ଥିଲା, ଆକାଉଣ୍ଟିଂ ଅନର୍ସ, ମ୍ୟାନେଜମେଣ୍ଟ ଅନର୍ସ ପିଲା ସବୁ ଏଇ ଛୋଟ ଛୋଟ ରୁମ୍ ଭଳିଆ ଥିଲା, କାହିଁକିନା 16ଟା ସିଟ୍ ଥିଲା, ତ ଆମେ ଏଇ ଛୋଟ ଛୋଟ ରୁମ୍ରେ କ୍ଲାସ୍ କରୁଥିଲୁ। ଆଉ ଏଇଠି ଦେଖନ୍ତୁ, PG department, PG block ଗୋଟେ ହେଇଯାଇଛି। ଆଉ ଆମ ବେଳେ ତ ପିଜି ବି ଏଠି ନଥିଲା, ତ ଆମେ ଅଲଗା ଜାଗାରେ ସବୁ ପିଜି କରିଥିଲୁ। ଆଉ ଏବେ ବଢ଼ିଆ ହେଇଯାଇଛି। ଏବେ ଇଚ୍ଛା ହେଉଛି ଦେଖିଲେ କି ଏଇଠି ଆମେ କାଶ ପିଜି କରିପାରିଥାନ୍ତୁ। ଦେଖନ୍ତୁ, ଆଉ ଏଇଟା ବି ଗୋଟେ ନୂଆ ସବୁ ଖୋଲା ହେଇଛି। ଏଗୁଡ଼ା ସବୁ ନଥିଲା କିଛି, ମାନେ ରୁମ୍ ଥିଲା ବଟ୍ ଏଗୁଡ଼ା ସବୁ ୟୁଜ୍ ହେଉନଥିଲା, ବଟ୍ ଏବେ ୟୁଜ୍ ହେଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା କମର୍ସ ଏରିଆର ପୁରା ଏରିଆଟା ଅଛି। ଉପର ତଳ ସବୁ ଆମର ଏକ୍ଜାମ୍ ହଲ୍ ଅଛି। ଆମେ ସବୁ ଏପଟ ଏରିଆରେ ହିଁ କ୍ଲାସ୍ କରୁଥିଲୁ ବେଶୀ। ଆଉ ଦେଖନ୍ତୁ, ଏବେ ମୁଁ ଯାଇଥିଲି ସେପଟେ, ବଟ୍ ମୋତେ କହିଲେ କି କମର୍ସ ଡିପାର୍ଟମେଣ୍ଟର ରୁମ୍ଟା ପୁରା ଏପଟକୁ ପଳେଇ ଆସିଛି, ସିଫ୍ଟ ହେଇଯାଇଛି। ତ ମୁଁ ଖୋଜି ଖୋଜି ଆସିଲି 5 ନମ୍ବର ରୁମ୍। ତ ଚାଲନ୍ତୁ ଦେଖିବା କେଉଁଠି ଅଛି।
ଏଇଠି ଦେଖନ୍ତୁ, ମୁଁ କମର୍ସ ଡିପାର୍ଟମେଣ୍ଟଟା ପାଇଗଲି। ଆଉ ଦେଖିବା ଆମ ସାର୍ ମାନେ ଅଛନ୍ତି ନା ନାହିଁ। ଦେଖନ୍ତୁ, ମୋତେ ଗୋଟେ ସାର୍ ହେଲ୍ପ କରିଦେଲେ। ମୋତେ ଦେଖିକି ପୁରା ଖୁସି ହେଇଗଲେ, ଏତେ ବର୍ଷ ପରେ ଯାଇଛି। ଆଉ ଏଇଟା ହେଉଛି ତାଙ୍କର ରୁମ୍ ପୁରା, ଆଉ କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗିଲା। ଆମେ ସବୁବେଳେ ଆଗରୁ ଆସୁଥିଲୁ ସାର୍ମାନଙ୍କ ପାଖକୁ ଏଇଠିକି। ଆଉ ମୋର କାମ ସରିଗଲା। ମୁଁ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲି ଆକ୍ଚୁଆଲି ମୋର ବିକମ୍ର, ତ ମୁଁ ଏବେ ପଳେଇବି। ଆଉ ଏଇଟା ବି ନୂଆ ହେଇଛି, ସ୍ପୋର୍ଟସର ଗୋଟେ କ'ଣ ହେଇଛି ଆଉ ଏକାଡେମୀ ଟାଇପ୍ର। ଦେଖନ୍ତୁ, ଇନଡୋର୍ ସ୍ପୋର୍ଟସ୍ କମ୍ପ୍ଲେକ୍ସଟା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଆମ ଲାଇବ୍ରେରୀ। ଆଉ ଏପଟେ ବି କ'ଣ ସବୁ ହେଉଛି ନୂଆ ନୂଆ, ମୁଁ ଦେଖେଇଥାନ୍ତି, ଆଉ ଟାଇମ୍ ହେଇଗଲା ତ ପଳେଇ ଆସିଲି। ଆଉ ତ ମୁଁ ବି ବାହାରି ଯାଉଛି। ଆଉ ମୁଁ ବି ସେଇଠି ଟିକେ ଭିଡ଼ିଓ ବୁଲେଇଦେଲି। ଆଉ ବହୁତ ଖରା ହେଉଥିଲା, ମୁଁ ଅନେଇ ବି ପାରୁନଥିଲି, ଚଷମା ନେବାକୁ ଭୁଲି ଯାଇଥିଲି। ଆଉ ବହୁତ ହି ଖରା, ମାନେ ଧାସଟା ପଡ଼ୁଥିଲା, ତ ମୋ ଆଖି କ'ଣ ହେଇଯାଉଥିଲା, ବଟ୍ ମୁଁ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ମୋତେ ବହୁତ ଖୁସି ଲାଗିଲା, ମୁଁ ଏତେ ଦିନ ପରେ କଲେଜ ଯାଇଥିଲି, ମସ୍ତ ଲାଗିଲା ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ କଲେଜ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଚାଲନ୍ତୁ, ମୁଁ ବାହାରି ଯାଉଛି କଲେଜରୁ। ଆଉ ଇଚ୍ଛା ତ ହେଉଥିଲା ଆଉ ଟିକେ ସମୟ ରହିବା ପାଇଁ, ବଟ୍ ମୋତେ କାମ ଅଛି, ତ ମୁଁ ପଳେଇ ଆସିଲି, ଅଫିସ୍ ବି ଯିବାର ଅଛି। ସୋ ଦେଖନ୍ତୁ, ଏଇଟା ବି ନଥିଲା, ଏଇଟା ବି ଏବେ ନୂଆ ହେଇଛି। ଏପଟେ ଲାଇବ୍ରେରୀ ଆମର। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଫ୍ରେଣ୍ଡସ୍, ତ ମୁଁ ଚାଲିଲି, ରହୁଛି, ନମସ୍କାର, thank you so much.